ଆଜ୍ଞା, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋତେ ନ୍ୟାୟ ଦରକାର। ମୋତେ କ'ଣ କରୁଛି ପ୍ରଶାସନ? ମୋତେ ନ୍ୟାୟ ଦରକାର।
କାଇଁ, କଣ ହେଇଥିଲା ସେଦିନ?
ସେ କଥା କ'ଣ କି, ମୋ ମାଣ୍ଡୁ ଯିଏ ଥିଲା, ତା ବାପା ତାକୁ କହିଲା, ତୁ ଦଶମରେ ଫେଲ୍ ହେଇଗଲେ ତୋତେ ଗୋଟେ ଅଟୋବାଲା ସାଙ୍ଗରେ ବାହା କରିଦେବି। ଆଉ ମୋ ବାପା ମୋତେ କହିଲା, ତୁ ଯଦି ଦଶମରେ ଫେଲ୍ ହେଇଯିବୁ ତାହେଲେ ତୋ ପାଇଁ ଗୋଟେ ଅଟୋ କିଣିଦେବି, ତୁ ଅଟୋ ଚଲେଇବୁ। ଆମ ଦି ଜଣ ଭିତରେ ସନ୍ଧି ହେଲା। ଆମେ ଦି ଜଣ କଥାବାର୍ତ୍ତା ହେଲୁ ଯେ ଦି ଜଣ ଯାକ ଫେଲ୍ ହେଇଯିବୁ, ଆଉ ମୁଁ ଗୋଟେ ଅଟୋ ଚଲେଇବି, ଆଉ ସିଏ ଯେଉଁ ଅଟୋବାଲା ସାଙ୍ଗରେ ବାହା ହବ, ସେ ଅଟୋବାଲା ମୁଁ ହେଇଯିବି। ଆଉ ସବୁ ଠିକ୍ ଠାକ୍ ଚାଲିଥିଲା, କିନ୍ତୁ ପରୀକ୍ଷା ଦିନ ସିଏ ଯାଇକି ଲେଖିଦେଲା ଖାତାରେ। ମୁଁ ଖାଲି ଭଗବାନ ଭରସାରେ ଛକି ଶୂନ ପକେଇକି ଆଇଛି। ମୋର ରହିଛି 20%, ତାର 80%। ସିଏ ପାସ୍ ହେଇଯାଇଛି। ମୁଁ କ'ଣ କରିବି? ମତେ ନ୍ୟାୟ ଦରକାର ଆଜ୍ଞା, ମତେ ନ୍ୟାୟ ଦରକାର। କ'ଣ କରୁଛି ପ୍ରଶାସନ? ମତେ ନ୍ୟାୟ କିଏ ଦବ? କେବେ ମିଳିବ ମତେ ନ୍ୟାୟ? ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ, ମୋ ମାଣ୍ଡୁ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ପହଞ୍ଚେଇ ଦିଅନ୍ତୁ। ଧନ୍ୟବାଦ।